ଜୟ ଶ୍ରୀ ଗଣେଶ। ଆଜି ମହାପ୍ରଭୁଙ୍କର ସପ୍ତମ ଦିବସ। ଆଜି ସପ୍ତମ ଦିବସରେ ଆମର ଏଠି ପୂଜା ପାଉଥିବା ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କର ଆଜି ବିସର୍ଜନ ଉତ୍ସବ। ଆଜି ବିସର୍ଜନ ଉତ୍ସବରେ ଆମର ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଆମର କର୍ତ୍ତା ଦୁଇ ଜଣ ଅଛନ୍ତି ଏଠି, ରଘୁନାଥ ବାବୁ ଆଉ ଚୈତନ୍ୟ ବାବୁ। ବର୍ତ୍ତମାନ ସେ ଦୁଇ ଜଣଙ୍କ ଉପସ୍ଥିତରେ ଥାଇକିରି ଆମେ ବର୍ତ୍ତମାନ ଆଜି ମହାପ୍ରଭୁଙ୍କର ବିସର୍ଜନ ଉତ୍ସବ ଆରମ୍ଭ କରିବାକୁ ଯାଉଛୁ। ଆଉ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁଙ୍କର ହାତରେ ଆମର ଦେଖନ୍ତୁ, ବାମ ହସ୍ତରେ ଗୋଟେ ଆମର ଲଡ଼ୁ ବି ଥୁଆ ହେଇଛି। ସେ ଲଡ଼ୁଟି ଆମର ବିସର୍ଜନ ସରିଲା ପରେ ଆମର ଏ କମିଟି ମେମ୍ବରଙ୍କ ମାଧ୍ୟମରେ ଏଟାକୁ ନିଲାମ କରାଯିବ। ଏ ଆକ୍ଚୁଆଲି ଗୋଟେ ଲଡ଼ୁର ଓଜନ 1 କେଜିରୁ ଉର୍ଦ୍ଧ୍ୱ ଅଛି। ମାନେ ପଇସାଟା 2000 ଟଙ୍କା ମିନିମମ୍ ରଖାଯାଇଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ଇଚ୍ଛୁକ ଭକ୍ତ ଅଛନ୍ତି, ସେମାନେ ଯଦି ସେମାନେ କେତେ ଟଙ୍କାର ନେଇପାରିବେ ସେମାନଙ୍କ ଉପରେ ନିର୍ଭର କରେ। ଏହା ଆପଣ ସନ୍ଧ୍ୟାରେ ଦେଖିବାକୁ ପାଇବେ, ବିସର୍ଜନ ସମୟରେ ଦେଖିବାକୁ ପାଇବେ। ଚାଲନ୍ତୁ ଆରମ୍ଭ କରିବା ବିସର୍ଜନର ପୂଜା। ଜୟ ଶ୍ରୀ ଗଣେଶ। ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବଃ, ସର୍ବସିଦ୍ଧି ପ୍ରଦୋ ଭବଃ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ବସ୍ୟାନନ୍ଦଂ ମଧୁଗନ୍ଧଲବ୍ଧଂ ମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତः ବିଦାରିତାରି କରିବରଂ ସିନ୍ଦୂରଂ ସୁଭାକରଂ ବନ୍ଦେ ଶୈଳଂ ସୁତାସୂतं ସିଦ୍ଧିପଦಂ କାମଦଂ। ଓଁ ବକ୍ରତୁଣ୍ଡଂ ମହାକାୟଂ କୋଟିସୂର୍ଯ୍ୟଂ ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଂ ଗଣପତये ନମଃ। ଓଁ ଗଂ ଗଣପତये ନମଃ। ଓଁ ଗଂ ଗଣପତये ନମଃ। ଓଁ ବିଘ୍ନେଶ୍ୱରାୟ ନମଃ। ଓଁ ବିଘ୍ନରାଜାୟ ନମଃ। ଓଁ ଲମ୍ବୋଦରାୟ ନମଃ। ଓଁ ସୁପିକର୍ଣ୍ଣାୟ ନମଃ। ଓଁ ବକ୍ରତୁଣ୍ଡାୟ ନମଃ। ଓଁ ଗଜବକ୍ତ୍ରାୟ ନମଃ। ଓଁ ନମୋ ସର୍ବବିଘ୍ନରାଜାୟ ଗଣେଶ୍ୱରାୟ ଗଣପତೈ ଦେବତାନାଂ ନମୋ ନମଃ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରः ଯତ୍ପୂଜିତଂ ମୟା ଦେବଃ ପରିପୂର୍ଣ୍ଣଂ ତତସ୍ତୁ ମେ। ତ୍ୱମେବ ମାତା ସ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଃ। ତ୍ୱଂ ମାତା ସର୍ବଲୋକାନାଂ ତ୍ୱମେବ ଜଗତ ପିତଃ, ତ୍ୱଂ ଭ୍ରାତା ସର୍ବଲୋକାନାଂ ରୂପପିତା ଦୁର୍ପଦୃକ୍। ଓଁ ବିଷ୍ଣୁ ପୁଣ୍ୟହଂ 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 ଏବ ବସ୍ତୁ ବିଜ୍ଞାପୟଃ। ପୁଚ୍ଛତାଂ ଗୋବ୍ରାହ୍ମଣାୟ ରାଜ୍ୟବ୍ରଜନଂ ଶାନ୍ତିର୍ଭବତୁ। ଦାସଗୋତ୍ରସ୍ୟ ରଘୁନାଥ କୁମାରାୟ, ଦାସଗୋତ୍ରସ୍ୟ ଚୈତନ୍ୟ କୁମାରାୟ ଦ୍ୱୟଃ କର୍ତ୍ତାଭ୍ୟୋ ମନୋଭୀଷ୍ଟ କାମନା ପୂରଣାର୍ଥେ, ତସ୍ୟ ସର୍ବ ମନସ୍କାମନା ପୂରଣାର୍ଥେ, ସର୍ବ ଶରୀର ଆରୋଗ୍ୟାର୍ଥେ, ସର୍ବ ରୋଗ ବ୍ୟାଧି ଦୂରିତାର୍ଥେ ସପରିବାର ସୁଖିନ କ୍ରିୟତେ। ଯଦା ଦରବାର ଗ୍ରହଣ କ୍ଷେତ୍ରାଦି ସହିତାନି ଶ୍ରୀ ଶ୍ରୀ ବିଘ୍ନେଶ୍ୱରାୟ ଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ପୁଷ୍ପମାଲ୍ୟଂ ସମର୍ପୟାମି। ଉଠିଯାଅ, ଠାକୁରଙ୍କ ପାଦ ତଳେ ରଖିଦିଅ। ପାଦରେ ମୁଣ୍ଡ ଟିକେ ଲଗେଇକି ମୁଣ୍ଡିଆ ମାରେ, ପାଦ ମୁଣ୍ଡ ଲଗା ପୁରା ଲଗା। ପ୍ରଭୁ ରକ୍ଷା କର, ଦୋଷ ଅପରାଧ କ୍ଷମା କର ପ୍ରଭୁ, ଯାହା ଦୋଷ ଥିବ କ୍ଷମା କରିଦିଅ। ବାସ୍, ପାଦରେ ଥୁଅ ଫୁଲ, ପାଦରେ ମୁଣ୍ଡ ଥୋଇକି ନମସ୍କାର କର। ପ୍ରଭୁ ଯାହା ଦୋଷ ଅପରାଧ, ଆମେ ତ ବାଳକ ଅଜ୍ଞାନ, ଆମେ ତ ଜାଣିନୁ, ଯାହା ଦୋଷ ଥିବ କ୍ଷମା କରିଦିଅ। ହେ ଗଣପତି ଦେବା, ଝୁଣା କୋଉଠି ଅଛି? ଜୟ ଶ୍ରୀ ଶ୍ରୀ ବିଘ୍ନରାଜ ଗଣପତିଙ୍କର ଜୟ। ଜୟ ଶ୍ରୀ ଶ୍ରୀ ବିଘ୍ନରାଜ ଗଣପତିଙ୍କର ଜୟ। ଜୟ ଶ୍ରୀ ଶ୍ରୀ ବିଘ୍ନରାଜ ଗଣପତିଙ୍କର ଜୟ। ଜୟ ଶ୍ରୀ ଶ୍ରୀ ମହେଶ୍ୱର ମହାରାଜଙ୍କର ଜୟ। ଜୟ ଶ୍ରୀ ଶ୍ରୀ ମହେଶ୍ୱର ମହାରାଜଙ୍କର ଜୟ। ଜୟ ଶ୍ରୀ ଶ୍ରୀ ଶିବଶଙ୍କରଙ୍କର ଜୟ। ଜୟ ଶ୍ରୀ ଶ୍ରୀ ମା ପାର୍ବତୀ ମାତାଙ୍କର ଜୟ। ଜୟ ଶ୍ରୀ ଶ୍ରୀ ମା ପାର୍ବତୀ ମାତାଙ୍କର ଜୟ। ଜୟ ହରଗୌରୀ ଦେବାଦେବୀଙ୍କର ଜୟ। ଜୟ ଘଟମଣ୍ଡଳାଦି ପୂଜକ ଦେବତାଙ୍କର ଜୟ। ପ୍ରଭୁ ଯଜମାନଙ୍କର ମନୋଭୀଷ୍ଟ କାମନା ପୂରଣ କର, ସର୍ବରିଷ୍ଟ ଖଣ୍ଡନ କର, କର୍ତ୍ତାଙ୍କର ମନସ୍କାମନା ପୂରଣ କର। ବୋଲ ସର୍ବେ ଆନନ୍ଦ କୁମାର ହରି ବୋଲ। ଯଜମାନଙ୍କର ଉପସ୍ଥିତ କର୍ତ୍ତା ଦ୍ୱୟଙ୍କର ମନସ୍କାମନା ପୂରଣ କର। ବୋଲ ସର୍ବେ ଆନନ୍ଦ କୁମାର ହରି ବୋଲ। ପ୍ରଭୁ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କର ଇଷ୍ଟ ଖଣ୍ଡନ କର। ବୋଲ ସର୍ବେ ଆନନ୍ଦ କୁମାର ହରି ବୋଲ। ହେ ବିଘ୍ନରାଜ, ଯଜମାନଙ୍କର ମନସ୍କାମନା ପୂରଣ କର, ଶରୀର ଆରୋଗ୍ୟ କର, ସପରିବାର ସୁଖୀ ରଖ। ବୋଲ ସର୍ବେ ଆନନ୍ଦ କୁମାର ହରି ବୋଲ। ଜୟ ଗଣପତି ବାପା ମୋରିଆ, ଜୟ ମଙ୍ଗଳମୂର୍ତ୍ତି ମୋରିଆ, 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 ଜୟ ଗଣପତି ବାପା ମୋରିଆ, ଜୟ ମଙ୍ଗଳମୂର୍ତ୍ତି ମୋରିଆ। ଜୟ ଶ୍ରୀ ଗଣପତି।
ପରଂ ଗଚ୍ଛଂ ପରମେଷ୍ଠି ପିତାମହ ଯଜମାନିଦାର୍ଥାୟ ପୁନରାଗମନାୟ ଚ। ବାଁ ହାତରେ ତାକୁ ଧରିଦିଅ, ବାଁ ହାତରେ ଧରିଦିଅ। ସେଥିରୁ ଫୁଲ ଘଟମଣ୍ଡଳ ଉପରେ କଳସ ଟିକେ ପକେଇଦିଅ ସେଥିରୁ। କଳସ ଟିକେ ପକେଇଦିଅ। ଓಂ ନମୋ ନବଗ୍ରହ ଦେବତାନାଂ ସ୍ୱସ୍ଥାନଂ ଗଚ୍ଛ। ନବଗ୍ରହ ମଣ୍ଡଳାଦି ଘଟମଣ୍ଡଳ ଉପରେ ଟିକେ ପକେଇଦିଅ। ଓಂ ଗଣପତି ପୁରସ୍କାର ଗୌର୍ଯ୍ୟାଦି ଦେବତାଭ୍ୟ ସ୍ୱସ୍ଥାନଂ ଗଚ୍ଛ। ଏଇଠି ଘଟ ନବ ଅଷ୍ଟାଦଶ ମାତୃଗଣ ମଣ୍ଡଳକୁ ପକେଇଦିଅ। ଓಂ ହରଗୌରୀ ଦେବାନାଂ ମଣ୍ଡଳାଦି ସ୍ୱସ୍ଥାନଂ ଗଚ୍ଛ। ହରଗୌରୀ ମଣ୍ଡଳକୁ ଟିକେ ପକେଇଦିଅ। ଓಂ ଦୀପଧାରାୟ ଦେବାନାଂ ସ୍ୱସ୍ଥାନଂ ଗଚ୍ଛ। ଦୀପ ପାଖକୁ ପକେଇ ଦିଅ। ଦୀପଧାରାୟ ଦେବାନାଂ ସ୍ୱସ୍ଥାନଂ ଗଚ୍ଛ, ସ୍ୱସ୍ଥାନଂ ଗଚ୍ଛ, ସ୍ୱସ୍ଥାନଂ ଗଚ୍ଛ। ଓಂ ଅଦ୍ୟ ବର୍ଦ୍ଧନୀ କଳସ ଦେବତାଭ୍ୟ ସ୍ୱସ୍ଥାନଂ ଗଚ୍ଛ। ଆଉଥରେ ମୁଖ୍ୟ କଳସ ପାଖକୁ ପକେଇ ଦିଅ। ହାତ ଟିକେ ଦେଖାଅ। ଓಂ ଗଚ୍ଛଂ ଗଚ୍ଛଂ ପରଂ ଗଚ୍ଛଂ ପରମେଷ୍ଠି ପିତାମହ ଯଜମାନାର୍ଥାୟ ପୁନରାଗମନାୟ ଚ। ହେ ବିଘ୍ନରାଜ, ଆମ ପୂଜାରେ ଯଦି ଆପଣଙ୍କର କୌଣସି ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରିବ। ଉପସ୍ଥିତ ଥିବା ସର୍ବକର୍ତ୍ତାମାନଙ୍କର ମନସ୍କାମନା ପୂରଣ କରିବ ପ୍ରଭୁ। ଆଉ 7 ଦିନ କାଳ ରଖି ଆମେ ପୂଜା କଲୁ, ଯଦି ଆମର କୌଣସି ଦୋଷ ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରି ପୁନଶ୍ଚ ଆଗ ବର୍ଷ ଆହୁରି ପୁନଶ୍ଚ ଆସନ୍ତା ବର୍ଷ ଆପଣ ଏହି ସମୟରେ ଉପସ୍ଥିତ ହେବ। ହେ ପ୍ରଭୁ ବିଘ୍ନରାଜଙ୍କର ଜୟ ଜୟ, ଶ୍ରୀ ଶ୍ରୀ ବିଘ୍ନରାଜଙ୍କର ଜୟ ଜୟ, ଶ୍ରୀ ଶ୍ରୀ ବିଘ୍ନରାଜଙ୍କର ଜୟ। ହେ ବିଘ୍ନରାଜ, ଆଜି ଆମେ ଆପଣଙ୍କୁ ବିସର୍ଜନ କରୁଛୁ, କ୍ଷମା କର ପ୍ରଭୁ, ଦୋଷ ଅପରାଧ କ୍ଷମା କର ପ୍ରଭୁ। ଯଜମାନଙ୍କର କର୍ତ୍ତାମାନଙ୍କର ଯଦି କୌଣସି ଦୋଷ ତ୍ରୁଟି ଥାଏ, କ୍ଷମା କରି ସେମାନଙ୍କର ମନସ୍କାମନା ପୂରଣ କର ପ୍ରଭୁ। ଆଜି ବିସର୍ଜନ କରୁଛୁ। ଓಂ ଗଚ୍ଛ ଗଚ୍ଛ ସୁର ଗଚ୍ଛ ସ୍ୱସ୍ଥାନ ପରମେଶ୍ୱର ଯତ୍ର ବୋଧାସନ ତତ୍ର ବୋଧାସନ। ଠାକୁରଙ୍କୁ ମୁଣ୍ଡକୁ ଠିଆ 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 ମୁଣ୍ଡ ଦିଆର
ବାଟରୁ।
କ୍ଷମା କର ପ୍ରଭୁ, ଦୋଷ ଅପରାଧ କ୍ଷମା କର। କାୟେନ ବାଚା ମନସା ହୃଦୟାତ୍ମନା ବା ପ୍ରକୃତି ପ୍ରଭାବାत् ଦୋଷ ଅପରାଧ ଥିଲେ କ୍ଷମା କର ପ୍ରଭୁ।
ବାଦଲ ଧରି ଆସୁଛି।
ଆସ, ହାତରୁ ସେପଟ ଖୋଲିଦିଅ।
ମୋଟା ଦେଖିଲେ ସାଦା ଦରପଣ, ମନରେ ବେଦନା ଅଛି। ମନର ବେଦନା ଜାଣିଛ କି ନନି, ଦେହରେ ବେଦନା ଅଛି। ମୋଟା ଦେଖିଲେ ସାଦା ଦରପଣ, ମନରେ ବେଦନା ଅଛି। ମନର ବେଦନା ଜାଣିଛି କି ନନି, ଦେହରେ ବେଦନା ଅଛି।
ଆରେ, ଷ୍ଟାର୍ଟିଂ ହେଲେ ଟିକେ ଲାଇଟିଂ ତ ହବାର ଅଛି। ଆରେ ନାଇଁ ରେ, ସବୁ ସରେଇ ଦେଇଛନ୍ତି।